ମୋ ଭଉଣୀର ଶେଷ ସମୟରେ ଯାହା ମୋତେ କହିଲା, ମୁଁ ସତ ବୋଲି ଭାବିଥିଲି। କିନ୍ତୁ ଯାହା ସେ ଲୁଚେଇଥିଲା, ତାହା ଶୁଣି ମୋ ସମ୍ପୂର୍ଣ୍ଣ ଜୀବନ ବଦଳିଗଲା। ଆମ ଘର ଛୋଟ ଥିଲା, କିନ୍ତୁ ସେଠାରେ ଖୁସିର କେବେ ଅଭାବ ନଥିଲା। ସେ ମୋ ପୁରୁଣା ଡ୍ରେସ୍ ପିନ୍ଧି ମୋ ସହ ଖେଳୁଥିଲା ଆଉ ରାତିରେ ମା ଯେତେବେଳେ କାହାଣୀ କହୁଥିଲେ, ସେ ମୋ କାନ୍ଧରେ ମୁଣ୍ଡ ରଖି ଶୁଣୁଥିଲା। ତା ହସ ପୁରା ଘର ଆଲୋକିତ କରିଦେଉଥିଲା। ମୁଁ, ମା ଆଉ ମୋ ଭଉଣୀ, ଆମେ ତିନି ଜଣ ମିଶି ଖୁସିର ଛୋଟ ଦୁନିଆ ତିଆରି କରିଥିଲୁ। ମୋ ଭଉଣୀ, ସେ କେବଳ ମୋର ଭଉଣୀ ନଥିଲା, ସେ ମୋର ସବୁଠାରୁ ଭଲ ସାଙ୍ଗ ଥିଲା। ସେ ହସୁଥିଲେ ମୋ ଦିନଟା ଭଲ ହେଇଯାଉଥିଲା ଆଉ ତାର ଗୋଟେ ଆଲିଙ୍ଗନ ମୋର ସବୁ ଦୁଃଖ ଉଭେଇ ଯାଉଥିଲା। କିନ୍ତୁ ହଠାତ୍ ଗୋଟେ ଦିନ ସବୁକିଛି ବଦଳିଗଲା। ଦିନେ ସେ କହିଲା,
ଆଜି ମୋ ଦେହ କିଛି ଭଲ ଲାଗୁନି।
ପ୍ରଥମେ ଆମେ ଭାବିଲୁ ସାଧାରଣ ଜ୍ୱର ହେଇଥିବ, କିନ୍ତୁ ତାର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ରାତିରେ ଯେତେବେଳେ ମୁଁ ଦେଖେ, ସେ ବିଞ୍ଚଣାରେ ଶୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲା। କିନ୍ତୁ ସେ ମୋ ଆଗରେ ହସି କହେ, "ଭାଇ, ମୋର କିଛି ହେଇନି, ତୁ ଚିନ୍ତା କରନି, ମୁଁ ଜଲ୍ଦି ଭଲ ହେଇଯିବି।" ସକାଳେ ଆମେ ତାକୁ ହସ୍ପିଟାଲକୁ ନେଲୁ। ଡାକ୍ତରଙ୍କ ମୁହଁ ଦେଖି ମୋ ମନରେ ଭୟ ପଶିଗଲା। ସେ କିଛି କହୁନଥିଲେ, କିନ୍ତୁ ତାଙ୍କର ନୀରବତା ସବୁକିଛି କହିଦେଉଥିଲା। ସେଇ ଦିନଠାରୁ ମୋ ଭଉଣୀ ମୋତେ କିଛି କଥା ଲୁଚେଇବାକୁ ଆରମ୍ଭ କଲା। ସେ ହସୁଥିଲା, କିନ୍ତୁ ତାର ଦୁଃଖକୁ ଆଖିରେ ଲୁଚେଇ ଦେଉଥିଲା। ମୁଁ କେବଳ ଦେଖୁଥିଲି, କିନ୍ତୁ କିଛି କରିପାରୁନଥିଲି। ଦିନକୁ ଦିନ ମୋ ମନ ଭିତରର ବ୍ୟସ୍ତତା ବଢ଼ି ଚାଲିଲା। ମୋ ଭଉଣୀ ଯେତିକି ଯନ୍ତ୍ରଣା ଭୋଗୁଥିଲା, ମୁଁ ତା ଯନ୍ତ୍ରଣାକୁ କିଛି କମ୍ କରିପାରୁନଥିଲି। କେବେ କେବେ ସେ ଏକା ବସି କିଛି ଲେଖୁଥିଲା। ମୁଁ ଯେତେବେଳେ ପଚାରେ, ସେ ହସି ଦେଇ କହେ, "କିଛି ନୁହେଁ ଭାଇ।" କିନ୍ତୁ ମୋତେ ସେ କିଛି ଲୁଚେଇଲା ଭଳି ଲାଗୁଥିଲା, କିନ୍ତୁ ମୁଁ ବୁଝିପାରୁନଥିଲି। ଗୋଟେ ଦିନ ସେ ହସ୍ପିଟାଲରେ ଥିଲା। ମୁଁ ତା ପାଖରେ ବସିଥିଲି। ସେ ହସୁଥିଲା, କିନ୍ତୁ ତା ଆଖିରୁ ଲୁହ ଝରି ଆସୁଥିଲା। ସେ ହାଲୁକା କଣ୍ଠରେ ମୋତେ କହିଲା, "ଭାଇ, ମୁଁ ଯାଉଛି।" ମୋ ହୃଦୟ ଭାଙ୍ଗିଗଲା। ମୁଁ କାନ୍ଦି କାନ୍ଦି ପଚାରିଲି, "କ'ଣ କହୁଛୁ ଭଉଣୀ? ଏମିତି କୁହନ୍ତିନି।" ସେ ପୁଣି କହିଲା, "ଗୋଟେ କଥା ମନେ ରଖିବୁ ଭାଇ।" ମୁଁ ଭାଙ୍ଗି ପଡ଼ି ପଚାରିଲି, "କୋଉ କଥା ଭଉଣୀ?" ସେ ମୋ ହାତ ଧରି କହିଲା, "ମାକୁ କେବେ ନିଜଠାରୁ ଦୂରେଇ ଦବୁନୁ, ତାକୁ କେବେ ଏକା କରିଦବୁନୁ। ମୁଁ ନଥିଲେ ସେ ଭିତରୁ ପୁରା ଭାଙ୍ଗିଯିବ।" ସେ କଥା ଶୁଣି ମୋ ଆଖିରୁ ଲୁହ ରହୁନଥିଲା। ସେ ଶେଷରେ କହିଲା, "ଭାଇ, ତୁ ମୋ ଜାଗା ନେଇପାରିବୁ? ମା ପାଇଁ ତୁ ଝିଅ ହୋଇ ସେବା କରିପାରିବୁ?" ସେଇଦିନ ମୋ ଦୁନିଆ ଥମିଗଲା। କିଛି ଦିନ ପରେ ମୁଁ ତାର ଗୋଟେ ଛୋଟ ବାକ୍ସ ଖୋଜି ପାଇଲି। ଯେତେବେଳେ ମୁଁ ଖୋଲିଲି, ତା ଭିତରେ ଗୋଟେ ଚିଠି ଥିଲା। ମୁଁ ପଢ଼ିବା ଆରମ୍ଭ କଲି ଆଉ ସେ ଚିଠିରେ ଯାହା ପଢ଼ିଲି, ମୋ ଜୀବନ ବଦଳିଗଲା। ମୋ ହାତ କମ୍ପୁଥିଲା। ଆଖିରୁ ଲୁହ ଏତେ ବେଗରେ ପଡୁଥିଲା କି ଚିଠିର ଅକ୍ଷର ଝାପ୍ସା ହେଇଯାଉଥିଲା। ମୁଁ ଏକା ବସି କାନ୍ଦୁଥିଲି। ଭାବୁଥିଲି, ମୋ ଭଉଣୀ ମୋ ପାଇଁ ଏତେ ବଡ଼ ତ୍ୟାଗ କରୁଥିଲା ଆଉ ମୁଁ କିଛି ଜାଣିପାରିଲିନି। ସେଥିରେ ଲେଖା ଥିଲା, "ଭାଇ, ମୋ ରୋଗ ଏତେ ବଡ଼ ନଥିଲା। ମୁଁ ମୋ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ ନ କରି ମୁଁ ସେ ଟଙ୍କା ସଞ୍ଚୟ କରୁଥିଲି ମାର ଅପରେସନ ପାଇଁ। ମୁଁ ଜାଣିଥିଲି ମୁଁ ବଞ୍ଚିବି ନାହିଁ, କିନ୍ତୁ ମା ବଞ୍ଚିବା ଦରକାର।" ସେ ମୋତେ ଶେଷରେ ଲେଖିଥିଲା, "ଭାଇ, ତୁ ଷ୍ଟ୍ରଙ୍ଗ ହେବୁ, ମାକୁ ସମ୍ଭାଳିବୁ।" ସେଇଦିନଠାରୁ ମୁଁ କେବଳ ମାର ପୁଅ ନୁହେଁ, ମୁଁ ମୋ ଭଉଣୀର ସ୍ୱପ୍ନ ମଧ୍ୟ। ଆଉ ଆଜି ଯେତେବେଳେ ମା ମୋ ଆଗରେ ବସି ହସେ, ମୁଁ ଭିତରେ ଭିତରେ ମୋ ଭଉଣୀକୁ ପ୍ରତିଜ୍ଞା କରେ, ତୁ ଯାହା ଚାହୁଁଥିଲୁ ମୁଁ ସେଇଟା ପୁରା କରିବି। ବନ୍ଧୁଗଣ, ଭଉଣୀ ଆମକୁ ଶିଖାଇଗଲା, ପରିବାର ପାଇଁ ତ୍ୟାଗ ସବୁଠାରୁ ବଡ଼ ପ୍ରେମ। ଜୀବନରେ କେବେ ଫ୍ୟାମିଲିକୁ ଇଗ୍ନୋର କରିବ ନାହିଁ, କାରଣ ସେମାନେ ହିଁ ଆମର ଷ୍ଟ୍ରେଙ୍ଗଥ। ଆପଣ କେବେ କେବେ ନିଜ ଫ୍ୟାମିଲି ପାଇଁ ସାକ୍ରିଫାଇସ୍ କରିଛନ୍ତି କି? କମେଣ୍ଟରେ ୟେସ୍ ଅର୍ ନୋ ଲେଖିବେ। ଯଦି ଏ କାହାଣୀ ତୁମ ହୃଦୟକୁ ଛୁଇଁଗଲା, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ। ଯତ୍ନ ନିଅ ନିଜର ଏବଂ ଆପଣଙ୍କ ପରିବାରର। ଜୟ ଜଗନ୍ନାଥ।
अगर ये कहानी आपके दिल को छू गई है तो एक प्यारा सा लाइक और बूम स्माइल चैनल को सब्सक्राइब करना मत भूलें।